ଯାଜପୁର ବ୍ଲକ ପଣସା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ ୱାର୍ଡ ମେମ୍ବର। ପଣସା ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ନିର୍ବାଚିତ ୱାର୍ଡ ମେମ୍ବରମାନେ ଦୁଃଖ ପ୍ରକାଶ କରି ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। 20 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 17 ଜଣ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଆଣିଛନ୍ତି। ସୂଚନା ଅନୁସାରେ ପଣସା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପଞ୍ଚମ ଅର୍ଥ କମିଶନ ଅନୁଦାନ, କେନ୍ଦ୍ର ସରକାରଙ୍କର ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ ଓ ମହାତ୍ମା ଗାନ୍ଧୀଙ୍କ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଥିବା ଅର୍ଥକୁ କାର୍ଯ୍ୟ ଜାରି କରାଯାଉ ନାହିଁ। ବୈଠକରେ ବାରମ୍ବାର ନିର୍ବାଚିତ ସଭ୍ୟମାନେ ଏହି ବିଷୟରେ ଆଲୋଚନା କଲେ ମଧ୍ୟ ସରପଞ୍ଚ ଏହା ଉପରେ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ଏଣୁ ପଞ୍ଚାୟତର ହିତକୁ ଦୃଷ୍ଟିରେ ରଖି ପଞ୍ଚାୟତ 17 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ରହି ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ମୁଁ ସରପଞ୍ଚ ବିରୁଦ୍ଧରେ କିଛି କହିବାନି, କିନ୍ତୁ ଆମ ପଣସା ପଞ୍ଚାୟତରେ କିଛି ଡେଭଲପ୍ ହେଉନାହିଁ। ଯେମିତି କାମ କରିବା କଥା କିଛି ବି ହେଉନି। ସେଇଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ନେଇକି ଆସିଛୁ। ଆମ ପଣସା ପଞ୍ଚାୟତରେ କିଛି ଉନ୍ନତି ହଉ, ଏଇଆ ଆମେ ଚାହୁଁଛୁ।
ଆମ ପଣସା ପଞ୍ଚାୟତରେ 3 ବର୍ଷରେ କିଛି କାମ ବି ହେଇନି, ଯେଉଁଟାକି ସରପଞ୍ଚ ଆମକୁ ପଞ୍ଚାୟତରେ ଆମେ ସରପଞ୍ଚ ବାଛିଲୁ, କିନ୍ତୁ ସରପଞ୍ଚ ଯେଉଁ କାମରେ ଆସିବା କଥା ସେ କାମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ। ସେଥିପାଇଁ ସବ୍ କଲେକ୍ଟର ପାଖକୁ ଆମେ ଆସୁଛୁ ଆମ ଦାବିପତ୍ର ପ୍ରଦାନ କରିବା ପାଇଁ, ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ସବ୍ କଲେକ୍ଟର ପାଖକୁ ଆମେ।